ନମସ୍କାର, ଜୟ ଜଗନ୍ନାଥ। ଅନୁଭୂତିରେ ଶ୍ରୀ ଜଗନ୍ନାଥର ପ୍ରଥମ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅନୁଭୂତିଟି ବହି ଅନନ୍ତ ଶ୍ରୀ ଜଗନ୍ନାଥର ଏକ ଅଂଶ ଅଟେ, ଯାହାକୁ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ। ରତ୍ନବେଦୀରେ ବସିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଠଗଣ୍ଡିର ଠାକୁର ନୁହନ୍ତି, ବରଂ ଚଳଚଞ୍ଚଳ ଦେହଧାରୀ ମାନବ ପରି। କାରଣ ସମ୍ପୂର୍ଣ୍ଣ ଶରଣାଗତ ହୋଇ ତାଙ୍କୁ ଯେବେ ତାଙ୍କ ଭକ୍ତ ଡାକନ୍ତି, ସେତେବେଳେ ସେ ଠିକ୍ ମଣିଷ ପରି ଉତ୍ତର ଦିଅନ୍ତି। ଏବଂ ତାଙ୍କ ଭକ୍ତ ଯେତେବେଳେ କୌଣସି ବିପଦ ଆପଦରେ ପଡ଼େ, ତାର କଷ୍ଟକୁ ବା ବିପଦକୁ ଦୂର କରିବା ପାଇଁ ସେ କୌଣସି ବାଟେ ଆସି ପହଞ୍ଚି ଯାଇ ତାକୁ ସାହାଯ୍ୟ କରିଥାନ୍ତି। ଏହା କେବଳ ଜଣେ ଅନୁଭବୀ ହିଁ ଜାଣିପାରିବ। ଆଜି ଆସନ୍ତୁ ସେମିତି ଏକ ଅନୁଭବ ଶୁଣିବା, ଯାହାକୁ ଲେଖିଛନ୍ତି ଇଞ୍ଜିନିୟର ଗଣେଶ ଚନ୍ଦ୍ର ପଣ୍ଡା। କଥାଟି 2004 ମସିହାର। ସେତେବେଳେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଷ୍ପତ୍ତି ନେଲା ଯେ ମନ୍ଦିର ପ୍ରାଙ୍ଗଣକୁ ଲାଗିକି ଥିବା ମନ୍ଦିରର ଯେଉଁ କାର୍ଯ୍ୟାଳୟ ଅଛି, ସେଠାରେ ଗୋଟିଏ ଶାଖା ଖୋଲିବେ ଏବଂ ତା ପାଖରେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ର ଗୋଟିଏ ଶାଖା ମଧ୍ୟ ଖୋଲାଯିବ। ଅନେକ ଗୁଡ଼ିକ କାଗଜପତ୍ରର କାମ ସରିବା ପରେ ଷ୍ଟେଟ୍ ବ୍ୟାଙ୍କର କର୍ତ୍ତୃପକ୍ଷମାନେ ଏହା ଶୁଣିବାକୁ ପାଇଲେ ଯେ ଇଞ୍ଜିନିୟର ଗିରିବାବୁ ବହୁତ ଭରସାଯୋଗ୍ୟ। ଆଜି ପର୍ଯ୍ୟନ୍ତ ଯେତେ କାମ ସବୁ ସେ କରିଆସିଛନ୍ତି, ସବୁବେଳେ ଠିକ୍ ସମୟରେ ସମ୍ପାଦନା କରିଛନ୍ତି। ସେଥିପାଇଁ ଗିରିବାବୁଙ୍କୁ ଡକା ହେଲା। ଗିରିବାବୁ ଆସି ପହଞ୍ଚିଲେ ଆଉ ତାଙ୍କୁ ସବୁ କାର୍ଯ୍ୟ ଭଲ ଭାବରେ ବୁଝାଇ ଦିଆଗଲା। ଆଉ ତାଙ୍କୁ କୁହାଗଲା ଯେ ଶୁଣନ୍ତୁ, ଷ୍ଟେଟ୍ ବ୍ୟାଙ୍କର ସେହି ଏଟିଏମ୍ ଶାଖାର ଉଦ୍ଘାଟନ ସେ ଅମୁକ ତାରିଖରେ ଅଛି, ତେଣୁ ଆପଣଙ୍କୁ ସେତିକି ଦିନ ଭିତରେ କାମ ସମ୍ପୂର୍ଣ୍ଣ କରିବାକୁ ହେବ। ଗିରିବାବୁ ନମସ୍କାରଟିଏ କଲେ ଏବଂ କାମ ହାତକୁ ନେଲେ ଆଉ ଚାଲିଲେ। କିନ୍ତୁ ସେ ଅନ୍ୟ କୌଣସି କାମରେ ବ୍ୟସ୍ତ ଥିବା ଯୋଗୁଁ ସେ ତାଙ୍କର ସାଙ୍ଗଙ୍କୁ ଏ କାମଟି ଦେଇଦେଲେ ଆଉ କହିଲେ, ଦେଖ, ଏହା ଶ୍ରୀ ଜଗନ୍ନାଥଙ୍କର କାମ, ସେଥିପାଇଁ ମନ ଦେଇକି ଠିକ୍ ସମୟରେ ଯେମିତି ସାରିବାକୁ ଚେଷ୍ଟା କରିବୁ। ଏହା କହି ସେ ଅନ୍ୟ କାମରେ ବ୍ୟସ୍ତ ରହିଗଲେ। ମନେ ମନେ ଭାବିଛନ୍ତି ଯେ ସେପଟେ କାର୍ଯ୍ୟ ଚାଲିଥିବ, ଉଦ୍ଘାଟନର ଆଉ 4 ଦିନ ଅଛି। ସେ ଯେତେବେଳେ ଆସି ଷ୍ଟେଟ୍ ବ୍ୟାଙ୍କର ଶାଖାରେ ପହଞ୍ଚିଛନ୍ତି, ସେତେବେଳେ ସେଠିକାର କର୍ତ୍ତୃପକ୍ଷଙ୍କ ଠାରୁ ଶୁଣିବାକୁ ପାଇଲେ ଯେ କୌଣସି କାମ ଆରମ୍ଭ ହୋଇନି ଏପର୍ଯ୍ୟନ୍ତ, ସେ ଏଟିଏମ୍ ଶାଖାର କୌଣସି କାମ ଆରମ୍ଭ ହୋଇନି। ସେତିକି ଶୁଣିକି ତାଙ୍କ ମୁଣ୍ଡ ଉପରେ ଯେମିତି ଚଡ଼କ ପଡ଼ିଲା। ସେ କିଛି ବୁଝିପାରିଲେନି। ସେ କହିଲେ, ଏମିତି କେମିତି ହେଲା? ମୋ ସାଙ୍ଗ ମୋ ସାଙ୍ଗରେ ଏମିତି କେମିତି କଲା? କହିକି ଆଉ ସେ ରାତି ସାରା ଶୋଇପାରିଲେନି। ସେ ଭାବୁଥାନ୍ତି ଯେ କ'ଣ ମୁଁ କରିବି, ଆଉ 4 ଦିନ ଭିତରେ ଉଦ୍ଘାଟନ ଅଛି, ସେତିକି ଭିତରେ କ'ଣ ମୁଁ ଏ କାମ ସାରିପାରିବି? ଏହା କହିକି ସେ ଯାଇକି ଶ୍ରୀମନ୍ଦିର ପାଖରେ ଯେଉଁଠି ଏଟିଏମ୍ ଶାଖାଟି ତିଆରି ହେବା କଥା, ସେହି ସ୍ଥାନରେ ପହଞ୍ଚିଲେ। ପହଞ୍ଚିକରି ଛିଡ଼ା ହୋଇକି ପାଗଳ ଭଳିଆ ଚାରିଆଡ଼େ ଅନାଉଥାନ୍ତି ଯେ କିଛି ତ କାମ ଆରମ୍ଭ ହେଇନି, ମୁଁ କେମିତି କରିବି? ଏତିକି ଭିତରେ ସେ ପାଖରେ ଥିବା ଗୋଟେ STD ବୁଥରେ ଯିଏ ବସନ୍ତି, ସେ ଗିରିବାବୁଙ୍କୁ ଦେଖିକରି କହିଲେ, ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି? ଗିରିବାବୁ ତାଙ୍କୁ ସବୁ କଥା ବୁଝାଇ କହିଲେ। କହିବାରୁ ସେ ହସିକରି କହିଲେ, ଶୁଣନ୍ତୁ, ଏଇ ଶ୍ରୀମନ୍ଦିରରେ ଯିଏ ବସିଛନ୍ତି ସେ ହେଉଛନ୍ତି ଏ ନୀଳାଚଳ ଧାମର ଅଧିଷ୍ଠାତା ଦେବ। ତାଙ୍କ ବିନା ଏଠି ପତ୍ରଟିଏ ହଲେ ନାହିଁ। ତେଣୁକରି ଆପଣ ସାଙ୍ଗେ ସାଙ୍ଗେ ଯାଆନ୍ତୁ, ରତ୍ନବେଦୀ ସାମ୍ନାରେ ଠିଆ ହେଇକି ଆପଣଙ୍କର ମନରେ ଯାହା ଅଛି ସବୁକିଛି ଜଣାନ୍ତୁ ଆଉ ତାଙ୍କୁ ନିବେଦନ କରି ଆସନ୍ତୁ ଯେ ଆପଣଙ୍କ ଏ କାର୍ଯ୍ୟ ସମ୍ପନ୍ନ କରିବାରେ ଆପଣଙ୍କୁ ସାହାଯ୍ୟ କରିବେ। ଏତିକି ଶୁଣିକି ଗିରିବାବୁ ସାଙ୍ଗେ ସାଙ୍ଗେ ମନ୍ଦିର ଭିତରକୁ ଗଲେ। ଯାଇକି ରତ୍ନବେଦୀ ସାମ୍ନାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଗରେ ହାତ ଟେକି ଦେଇକି ଠିଆ ହେଇଗଲେ। ଆଖିରେ ଦିଧାର ଲୁହ ଗଡ଼େଇକି ଆଉ ନିଜର କୋହ ଅଟକେଇ ପାରିଲେନି। ବହୁତ ମନ ଦୁଃଖ କରି ନିଜ ମନ ଭିତରେ ଯାହା ଥିଲା ସବୁକିଛି କହିଗଲେ। ଭାବୁଥାନ୍ତି ସେ ମନେ ମନେ ହେ ପ୍ରଭୁ, ଏତେ କଷ୍ଟ କରିକି ମୋ ଜୀବନକାଳ ଭିତରେ ଯେତିକି ନାଁ ପାଇଥିଲି ଯେ ଭଲ କାମ କରେ ବୋଲିକି, ଆଜି କ'ଣ ଏ ସାଧାରଣ ଛୋଟ ଭୁଲ ପାଇଁକି ମୋର ସେସବୁ ନାଁ ଚାଲିଯିବ? ତା ମଧ୍ୟ ମୁଁ ଗୋଟେ ସାଙ୍ଗକୁ ସାହାଯ୍ୟ କରିବା ପାଇଁ ତାକୁ କାମ ଦେଇଥିଲି, ସିଏ ମୋ ସାଙ୍ଗରେ ଏମିତି କାହିଁକି କଲା? ଯାହା ବି ହେଇଛି ପ୍ରଭୁ, ତମେ ହିଁ ମୋତେ ସାହାଯ୍ୟ କର, ମୁଁ ତୁମ ଶରଣ ପଶିଲି। ଏତିକି କହିକି ସେ ଯେତେବେଳେ ବାହାରକୁ ଆସିଛନ୍ତି, ସେ ଦେଖୁଛନ୍ତି STD ବୁଥରେ ଯିଏ ବସନ୍ତି ସେ ବାବୁ ଜଣକ ପାଖରେ ଜଣେ ମିସ୍ତ୍ରୀ, ରାଜମିସ୍ତ୍ରୀଙ୍କୁ ବସେଇ ରଖିଛନ୍ତି। ସେ କହିଲେ, ଶୁଣନ୍ତୁ, ଏ ରାଜମିସ୍ତ୍ରୀ ମୋର ବହୁତ ଆଗରୁ ଚିହ୍ନା ଥିଲା, କିନ୍ତୁ ହଠାତ୍ ଆଜି ଏପଟେ ଯାଉଥିଲେ ତ ତାଙ୍କୁ ମୁଁ ଅଟକେଇ ଯେବେ ପଚାରିଲି, ସେ ରାଜି ଅଛି କାମ କରିବାକୁ, ଆପଣ କଥା ହୋଇଯାଆନ୍ତୁ। ସେତେବେଳକୁ ରାତି 8:30 ବାଜିଲାଣି। ଗିରିବାବୁ ସବୁ କଥା ସେ ରାଜମିସ୍ତ୍ରୀକୁ ବୁଝେଇ କହିଲେ। ରାଜମିସ୍ତ୍ରୀ ହସିଦେଇ କହିଲେ, ଏଇ କାଳିଆ ପରା ଅଛି, ସବୁ କାମରେ ସାହାଯ୍ୟ କରିବ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଜି ତ ରବିବାର, ସବୁ ଦୋକାନ ବନ୍ଦ ଥିବ। ଏଇ ମନ୍ଦିର ପଛପଟେ ଗୋଟେ ସିମେଣ୍ଟ ଦୋକାନ ଅଛି, ଆପଣ ତୁରନ୍ତ ଯାଇ ସେଠୁ 5 ବ୍ୟାଗ ସିମେଣ୍ଟ ନେଇ ଆସନ୍ତୁ, ବୋଧେ ଖୋଲା ଥିବ ଦୋକାନ। ଏତିକି କହିବା ଭିତରେ ଗିରିବାବୁ ଦୌଡ଼ି ଦୌଡ଼ିକି ଗଲେ। ସତକୁ ସତ ସେତିକି ବେଳେ ସେ ଦୋକାନରେ ସିମେଣ୍ଟ ଟ୍ରକ୍ ଅନଲୋଡ଼ ହେଉଥିଲା। ସାଙ୍ଗେ ସାଙ୍ଗେ ସେ ଦୋକାନୀକୁ ମଧ୍ୟ ନିଜ ମନ କଥା ସବୁ କହି ବସିଲେ। ଦୋକାନୀଟି ତରବର ହୋଇକି 5 ବ୍ୟାଗ ସିମେଣ୍ଟକୁ ଗୋଟେ ରିକ୍ସାରେ ରଖିକରି ସେଇ ଜାଗାକୁ ପଠାଇଦେଲା। ଗିରିବାବୁ ଆସି ପହଞ୍ଚିଲେ। ପହଞ୍ଚିଲା ବେଳକୁ ରାଜମିସ୍ତ୍ରୀ ଜଣକ ଆଉ 2ଟି ହେଲ୍ପର ନେଇ ଆସିଛନ୍ତି, ଆଉ ଗୋଟେ ସାଙ୍ଗ ରାଜମିସ୍ତ୍ରୀକୁ ମଧ୍ୟ ନେଇ ଆସିଛନ୍ତି। ଆଉ କହିଲେ, ବାବୁ ବ୍ୟସ୍ତ ହୁଅନି, କାମ ତ ଏଇ ତୁରନ୍ତ ଆରମ୍ଭ ହେଇଯିବ, କିନ୍ତୁ ବାଲି ଦରକାର, ଆପଣ ଖାଲି ଟିକେ ବାଲି ବ୍ୟବସ୍ଥା କଲେ ଆଉ ଆମେ ଇଟା ବ୍ୟବସ୍ଥା କରୁଛୁ। ଏତିକି ବେଳେ ସେଇ ଆଖପାଖରେ ଠିଆ ହୋଇଥିବା ଲୋକଙ୍କଠୁ ଜାଣିବାକୁ ପାଇଲେ ଯେ ଏ ରାଜନଅର ଭିତରେ କିଛିଟା ବାଲି ପଡ଼ିଛି। ଦୌଡ଼ି ଦୌଡ଼ି ରାତି 10ଟା ହେଲାଣି। ସେତେବେଳେ ଗିରିବାବୁ ଯାଇକି ରାଜନଅରର ଯେଉଁ ଅଫିସରେ ଯାଇ ପହଞ୍ଚିଲେ, ସେଠିକାର କର୍ତ୍ତୃପକ୍ଷ କହିଲେ, ହଁ, ଆପଣ ବାଲି ନେଇ ଯାଇପାରନ୍ତି, ବସ୍ତା ଆଣନ୍ତୁ, ନିଜେ ଭର୍ତ୍ତି କରି ନେଇଯାଆନ୍ତୁ, କିନ୍ତୁ 10:30ରେ ରାଜନଅରର ଗେଟ୍ ବନ୍ଦ ହେବ। ଗିରିବାବୁ ତୁରନ୍ତ ଯାଇ କେଉଁଠୁ ଅଖା ବ୍ୟବସ୍ଥା କରି ଅଖାରେ ବାଲି ଭର୍ତ୍ତି କରି ନେଇ ଆସି ଥୋଇଦେଲେ। ରାତି 11ଟାର କଥା। ରାଜମିସ୍ତ୍ରୀ ଜଣକ ହସିକରି କହିଲେ, ବାବୁ ଏଥର ଆପଣ ଯାଆନ୍ତୁ, ହୋଟେଲରେ ଶୋଇବେ, ମୁଁ ସବୁ କାମ ତୁଲେଇ ଦେବି। କିନ୍ତୁ ଗିରିବାବୁ ସେଠାରୁ ହଲିବାକୁ ଚାହୁଁନାହାନ୍ତି। ନା ନା, ମୋତେ ବହୁତ ଅଶାନ୍ତି ଲାଗୁଛି, ମୋ ଭିତରେ ଏତେ ବ୍ୟାକୁଳତା, ମୁଁ ଶୋଇପାରିବିନି। ଏତିକି କହିଲା ବେଳକୁ ସେ STD ବୁଥରେ ଯିଏ ବସନ୍ତି ସିଏ ବୁଝେଇ ଦେଇ କହିଲେ, ଆପଣ ଶୁଣନ୍ତୁ, ଆପଣ କାଳିଆକୁ ଜଣେଇ ଦେଇଛନ୍ତି ପରା, ସେ ପରା ଭାବଗ୍ରାହୀ, ସେ ସବୁ ବ୍ୟବସ୍ଥା କରିବ, ତା ଉପରେ ଭରସା ରଖିକି ଆପଣ ଯାଇକି ଶୁଅନ୍ତୁ, କାଲି ସକାଳେ ଆସି ଦେଖିବା କ'ଣ ହେଇଛି। ଏତିକି କହିକରି ଗିରିବାବୁ ମଧ୍ୟ ଗଲେ, STD booth ମାଲିକ ମଧ୍ୟ ଚାଲିଗଲେ। ଗିରିବାବୁ ବହୁତ ଥକି ଯାଇଥିବାରୁ ରାତିରେ ଶୋଇପଡ଼ିଲେ ହୋଟେଲରେ। ସକାଳୁ ଉଠିକି ଯେତେବେଳେ ତରବର ହେଇକି ବାହାରକୁ ଆସି ସେହି ସ୍ଥାନରେ ପହଞ୍ଚନ୍ତି, ଦେଖିକି ଆଶ୍ଚର୍ଯ୍ୟଚକିତ, ପୁରାପୁରି ATM ଯେମିତି ଭାବରେ କହିଯାଇଥିଲେ ସେମିତି କାମ ପୁରା ପଲସ୍ତରା ସହିତ ହୋଇଯାଇଛି। କେବଳ ରଙ୍ଗ ଲାଗିବା ଆଉ ସଟର ଲାଗିବା ବାକି ଥିଲା। ବଡ଼ ଆଶ୍ଚର୍ଯ୍ୟ ହେଇ ଅନେଇଥାନ୍ତି। ସେତିକି ବେଳେ STD ବୁଥର ମାଲିକ ମଧ୍ୟ ଆସିଲେ। ଦିହେଁ ଦୁଇ ଜଣଙ୍କୁ ଅନେଇ ଚାଲିଥାନ୍ତି, କେବଳ ଆଖିରେ ଆଖିରେ ପ୍ରଶ୍ନ କରୁଥାନ୍ତି ଯେ ଏହା ସମ୍ଭବ କେମିତି ହେଲା, ଗୋଟିଏ ରାତି ଭିତରେ ସବୁ ତିଆରି ହେଇଗଲା। ଏତିକି କହି ଦୁଇ ଜଣ ଯାକ ଯେତେବେଳେ ଯାଆନ୍ତି ରାଜମିସ୍ତ୍ରୀଙ୍କ ପାଖକୁ, ଦେଖିଲେ ସେ ବଡ଼ ତରତରରେ ଅଛନ୍ତି। ସେ କହିଲେ, ବାବୁ ମୋର ଯାହା ଦେବା କଥା ମୋର ଏଇ ଲେବରମାନଙ୍କୁ ଦେଇଦେବ, ଆଉ ମୁଁ ଯାଉଛି, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ। ତମେ ତାକୁ ଜଣେଇଥିଲ ନା, କାମ ସବୁ ସୁରୁଖୁରୁରେ ହେଇଯାଇଛି। ଏତିକି କହି ସେ ମିସ୍ତ୍ରୀ ଜଣକ ଚାଲିଗଲେ, ପଇସା ମଧ୍ୟ ନେଲେନି। ଗିରିବାବୁ ବଡ଼ ଆଶ୍ଚର୍ଯ୍ୟରେ ଅନେଇ ରହିଥାନ୍ତି। ଦିନ 11ଟା ବେଳକୁ ଷ୍ଟେଟ୍ ବ୍ୟାଙ୍କର ଅଫିସର ଆସିଲେ। ସିଏ ମଧ୍ୟ ଦେଖିକି କାବା, ଇରେ ରାତିକ ମଧ୍ୟରେ ATM ଠିଆ ହେଇଗଲା। ଯାହା ହଉ, ତା ପରଦିନ ଉଦ୍ଘାଟନ ସମାରୋହ ଥିଲା, ଫିତା କଟା ହେଲା।
କାମଟି ସୁଚାରୁ ଭାବରେ ହେଇଗଲା। ସମସ୍ତେ ଗିରିବାବୁଙ୍କୁ ଖୁବ୍ ପ୍ରଶଂସା କଲେ। ଗିରିବାବୁ ଫେରିଗଲେ ଏବଂ ନିଜ ମନ ଭିତରେ ସିଏ ନିଜେ ହିଁ ଜାଣନ୍ତି ସେ କାମଟି କିଏ କରେଇଲା। ସତରେ ଭାବର ଠାକୁର ସିଏ। ସମ୍ପୂର୍ଣ୍ଣ ଶରଣାଗତ ହୋଇ ଭକ୍ତ ଯେତେବେଳେ ନିଜ ମନ ଦୁଃଖ କଷ୍ଟ ସେ ଭାବଗ୍ରାହୀଙ୍କ ଆଗରେ ଜଣାଏ, ସେତେବେଳେ ସେ କୌଣସି ନା କୌଣସି ରୂପ ଧରି ଆସିଯାଆନ୍ତି ସାହାଯ୍ୟ କରିବା ପାଇଁ। ସେଥିପାଇଁ ତ ତାଙ୍କୁ କୁହାଯାଏ ସେ ଲୀଳାମୟ। ଆଜିର ଅନୁଭୂତିଟି ଏଇଠି ରଖିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ, ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।